ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି? ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି?
ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି?
ଆଜ୍ଞା 1300 ନାତି ଚଢ଼ିଥିଲେ ହସ୍ତି, ଆଜ୍ଞା 1300 ନାତି ଚଢ଼ିଥିଲେ ହସ୍ତି, ଆଉ କମ୍ପି ଯାଉଥିଲା ତିନି ପୁର ହେ,
କହ କେଣେ ଅଛି?
ମୋର ହସା ଉଡ଼ିଗଲା ବୀରବର ହେ,
କହ କେଣେ ଅଛି? 1300 ନାତି ଚଢ଼ିଥିଲେ ହସ୍ତି, କମ୍ପି ଯାଉଥିଲେ ତିନି ପୁର ହେ, କହ କେଣେ ଅଛି? ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି?
ଆଜ୍ଞା ବାସବନ ପରି ତୁମ୍ଭ ବଂଶ ବଢିଥିଲା, ଆଜ୍ଞା ବାସବନ ପରି ତୁମ୍ଭ ବଂଶ ବଢିଥିଲା, ଆଉ କଣ ହଉଛି ଆଜ୍ଞା?
ଆଚ୍ଛା, କଣ ହଉଛି?
କଣ ହେଲା ଆଜ୍ଞା ଆପଣଙ୍କର?
କଣ ହେଲା ଭଲ ଚିନ୍ତା କର।
ଆଜ୍ଞା ମୁଁ ଯଦି ଗୀତଟା ଗାଉଛି ଅଭିନୟ ଦେଖିବା ପାଇଁ ବାଧ୍ୟ, ମୁଁ ଅଭିନୟ ଦେଖାଉଛି ଆଜ୍ଞା।
ନିଶ୍ଚୟ।
ଅଭିନୟ ଦେଖିଲେ ଆଉ କୁଆଡେ ଦେଖିଲେ ହବନି, ଖାଲି ମୋର ବେକଟା ଅଛି କି ତମ
ହରି ହରି ଅର୍ଜୁନ ଆଜ୍ଞା, ଆମର ପିଲାଟିଆ ଦ୍ୱାରୀ ଏବେ 4 6 ଥର 10 ଥର ହେଲା ବାନ୍ଧିଛନ୍ତି। ତମେ ଯଦି ମୁଡାମୁଡି କରିଦବ ଆମର ସୁଇଚ ଅଫ୍ ହେଇଯିବ, ବୁଝିଲ?
ପିଲାଣ୍ଟିଆ ହବା ନା ଉପରକୁ ଉପରକୁ ପଳେଇ ଯାଉଛି।
ଆମର ବାବୁଲା ଆଜ୍ଞା ହେଲେ କେତେ ମୁଡାମୁଡି କରୁଛ କର, ବୁଝିଲ?
ହଁ, ତାଙ୍କର ଟିକେ ଏଲର୍ଜି ଅଛି, ଚଳିବ।
ଚଳିବ।
ବସନ୍ତୁ ଆଜ୍ଞା, ଆପଣଙ୍କୁ କିଛି କହୁନି ଆଜ୍ଞା, ଅଭିନୟ କରୁଛି ଆଜ୍ଞା। ବନ ପରି ତୁମ୍ଭ ବଂଶ ବଢିଥିଲା ଆଜ୍ଞା, ବାସବନ ପରି ତୁମ୍ଭ ବଂଶ ବଢିଥିଲା, ଆଉ କଣି ହାଣି ବହି ନେଲେ ଚୋର,
ଆଚ୍ଛା ଆଚ୍ଛା
ହେ କହ କେଣେ ଅଛି
ମୋର ହସା ଉଡ଼ିଗଲା ବୀର।
ବୀରବର ହେ, କହ କେଣେ ଅଛି? ବଂଶ ବଡ଼ ପରି ବଂଶ ବଢିଥିଲା, କଣି ଆଣି ବହି ନେଲେ ଚୋର ହେ, କହ କେଣେ ଅଛି? ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି?
ଆଜ୍ଞା ଓଇ ବିଳା ପରି ଟେକି ଯାଉଥିଲ, ଆଜ୍ଞା ଓଇ ବିଳା ପରି ଟେକି ଯାଉଥିଲ, ଏଇ ବରଷାରେ ଭାଙ୍ଗି ଝଡ଼ିଗଲା
ଆଚ୍ଛା,
ଲହେ
ହେ, କହ କେଣେ ଅଛି? ମୋର ହସା ହସା ଉଡ଼ିଗଲା ବୀର।
ବୀରବର ହେ, କହ କେଣେ ଅଛି? ଉଇ ବିଳା ପରି ଟେକି ଯାଉଥିଲ, ବରଷା ପାଣି ବହିଗଲ ହେ, କହ କେଣେ ଅଛି? ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି?
ଏ ଲକ୍ଷ୍ୟକ, ଆରେ ହସ ମାନେ କଣ?
ଆଜ୍ଞା ହସା ମାନେ କଣ ଜାଣିନାହାନ୍ତି ଆଜ୍ଞା?
ନାହିଁ।
ଆମ ଆଜ୍ଞା ଯଦି ବାହା ହେଇଥାନ୍ତେ 6ଟା 7ଟାର ମା ହେଇଥାନ୍ତେ,
ଏ
ଭୁଲ ହେଇଗଲା ଆଜ୍ଞା, 6ଟା 7ଟାର ବାପା ହେଇଥାନ୍ତେ। ସତ ନା ମିଛ ଆଜ୍ଞା?
ଭୁଲ ବେଲେ କେମିତି ହଉଛି? ଏବେ ନୂଆ ନୂଆରେ ଟ୍ରେନିଂ ପାଉଛ ତ।
ହଁ, ସେଥିପାଇଁ ପୁରା ଲାଗି ଯାଉଛି ଆଜ୍ଞା, ଜାଣିପାରୁ।
ନୂଆ ବେଲେ ତ ବାଜୁନି, ହାତରା ଯାଉଛି ବାଜୁନି।
ଯଦି ଆମ ଆଜ୍ଞା ସାହସ ବୋଲି ହସା ମାନେ କଣ ଜାଣିନାହାନ୍ତି, ଦେଖିବା ଆମ ପିଲାଟାକୁ ପଚାରିବା।
ଆଚ୍ଛା ଆଚ୍ଛା
ବାପା, ବାପାରେ ହସା ବୋଇଲେ କଣ ରେ ବାପା?
ହସା
ଆଜ୍ଞା ହସା ବୋଲନ୍ତେ ମନୁଷ୍ୟର ଗୋଟିଏ ସାହସ ଆଜ୍ଞା।
ଆଚ୍ଛା
ଆପଣଙ୍କର ଦଶନାମ ଶୁଣି ମୋର ସାହସଟି ଉଡି ଯାଉଛି ଆଜ୍ଞା।
ଆଚ୍ଛା ଆଚ୍ଛା, ଆରେ ମୋର ଦୋଷ ଶୁଣିବା ମାତ୍ରେ ତୋର ସାହସ କାହିଁକି ଉଡି ଯାଉଛି?
ହଁ, କାହିଁକି ଉଡି ଯାଉଛି ଆଜ୍ଞା?
ହଁ,
ମୋର କାହିଁକି ଆଜ୍ଞା? ସମସ୍ତଙ୍କର ସାହସଟି ଉଡି ଯାଉଥିବ କାହିଁକି ନା କାହାର ଗୋଟିଏ ନାମ ନହେଲେ ଦୁଇ ଗୋଟି ନାମ ହେଇଥିବ ଆଜ୍ଞା। ଯଦି ଅତି ଗେଲା ବର୍ଷର ପିଲାଟିଏ ହେଇଥିବ ତାକୁ ତାଙ୍କ ବାପା ମା ତିନି ଗୋଟି ନାମ ଦେଇଥାନ୍ତି, ନହେଲେ ଛାଡ଼ ହେ, ଆମ ଆଜ୍ଞା ଜଣେ ରଜା ଘର ପୁଅ, ତାଙ୍କ ବାପା ଜଣେ ରାଜା, ସେଥିପାଇଁ ନହେଲେ ଚାରି ଗୋଟି ନାମ ହେଲା। ଆପଣ ଯୋଉ ନ କହି ନ କହି ଦଶ ନାମ କହିଲେ, ମତେ କାହିଁ ଟିକେ ସନ୍ଦେହ ହଉଛି ଆଜ୍ଞା।
ଆଚ୍ଛା, ଆରେ କଣ ସନ୍ଦେହ?
କଣ ବୋଇଲେ ଆପଣଙ୍କର ବାପ କେତୋଟି ମା କେତୋଟି ଆଜ୍ଞା?
ତୁ ତ ଜାଣିଲୁ?
କଣ?
ଆରେ ବାପା ଏକ କିନ୍ତୁ ନାମ ଦୋଷ।
ଓହୋ, ବାପ ଦଶ କିନ୍ତୁ ନାମ ଏକ।
ତୁ ତ ବାପା ଏକ ନାମ 10।
ହଁ, ତମେ ଏମିତି କହିଲେ ଆମେ ବିଶ୍ୱାସ କରିଦବୁ ନା କଣ ଆଜ୍ଞା?
କେମିତି?
ଜଣେ କହିବ ମୋର 20 ଗୋଟି ନାମ, ଆମେ କେମିତି ବିଶ୍ୱାସ କରିବା ଆଜ୍ଞା?
ଆଚ୍ଛା
ଆପଣ କୋଉଠି, କିଏ ଦେଇଥିଲେ, କାହିଁକି ଦେଇଥିଲେ, କୋଉ କାମ କରିବା ପାଇଁ ଆମେ ଆପଣ କୋଉ ନାମ ପାଇଛନ୍ତି, ଯଦି ଏଠି ପ୍ରକାଶ କରିପାରିବେ ଆମେ ବିଶ୍ୱାସ କରୁ ଯେ ଆପଣଙ୍କର 10 ଗୋଟି ନାମ।
ଆଚ୍ଛା ଆଚ୍ଛା, ଏମିତି କହିଲେ ହିଁ ବିଶ୍ୱାସ କରିବେ?
ହଁ ଆଜ୍ଞା, ପ୍ରକାଶ କରନ୍ତୁ।
ନିଶ୍ଚୟ କହିବାକୁ ପଡ଼ିବ। ଦୂତ,
ହଁ,
ତେବେ ମୋର 10 ନାମ କହୁଛି ଶୁଣ।
କୁହନ୍ତୁ ଆଜ୍ଞା।
ଶ୍ରୀ କରେ ରାଜ୍ୟ ପଣ୍ଡୁଜ ରାଜନ,
ପଣ୍ଡୁଜ ରାଜନ
ପ୍ରଥମରେ ମୋର ନାମ ଦେଲେ ଅର୍ଜୁନ।
1 1
ଜଣାଇଲେ ବୃହସ୍ପତି ରାହି ଶସ୍ତ୍ରଜନୀ,
ରାଇ ସହସ୍ର ଯୋନି,
ବୃହସ୍ପତି ମୋର ନାମ ଦେଲେ ଫାଲ୍ଗୁନି।
2 ଗୋଟି ନାମ ହେଲା ଆଜ୍ଞା।
ଦୁଇ ଗୋଟି ହେଲା, ଆଉ ରହିଲା 8 ଗୋଟି।
ହଁ, 8 ଗୋଟି ନାମ ରହିଲା।
8 ଗୋଟି ରହିଲା। ଆରେ ବହୁରତ୍ନ ଆଭରଣ ଇନ୍ଦ୍ର ତହୁ ଦେଲେ, ବହୁରତ୍ନ ଆଭରଣ ଇନ୍ଦ୍ର ତହୁ ଦେଲେ, ମକୁଟ ବାନ୍ଧି କିରୀଟି ନାମ ମତେ ଦେଲେ, ବହୁରତ୍ନ ଆଭରଣ ଇନ୍ଦ୍ର ତହୁ ଦେଲେ।
ବହୁରତ୍ନ ଆଭରଣ।
ବହୁରତ୍ନ ଆଭରଣ ଇନ୍ଦ୍ର ତହୁଁ ଦେଲେ, ମୁକୁଟ ବାନ୍ଧି କିରତି ନବକୁ ସେ ଦେଲେ। ବହୁରତ୍ନ ଆଭରଣ ଇନ୍ଦ୍ର ତହୁଁ ଦେଲେ।
ଦୂତ, କେତେ ଗୋଟି ହେଲା?
ଆଜ୍ଞା, 3 ଗୋଟି ନାମ ହେଲା ଆଜ୍ଞା।
3 ଗୋଟି ହେଲା, ଆଉ ରହିଲା 7 ଗୋଟି।
ଆଜ୍ଞା ହଁ,
ଦୂତ, ବହୁ ପ୍ରଶଂସା ପାଇଲ ରାଜଶ୍ରୀ ଜାଗ କାଳେ,
ଆଚ୍ଛା,
ବିଜୟୀ ବଲ୍ୟ ନାମ ଦେଲେ ମହିପାଳେ।
5 4 ଗୋଟି ନାମ ହେଲା ଆଜ୍ଞା।
4 ଗୋଟି ହେଲା, ଆଉ ରହିଲା 6 ଗୋଟି।
ହଁ ହଁ,
ବହୁ ରତ୍ନ ଆଭରଣ ଦେଇ ବନମାଳୀ, ନାମ ଦେଇଛନ୍ତି ମତେ ଶ୍ରୀକୃଷ୍ଣ ବୋଲେ।
ଦେଇଛନ୍ତି ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କେତେ ଗୋଟି ହେଲା ତ?
5 ଗୋଟି ନାମ ହେଲା ଆଜ୍ଞା।
5 ଗୋଟି ହେଲା, ଆଉ ରହିଲା 5 ଗୋଟି।
ହଁ, ଆଉ 5 ଗୋଟି ରହିଲା। ହଁ,
ସର୍ବଯୋଧାଏ ବୋଇଲେ ତ ଜୀବନ ଧନ୍ୟ,
ତୋ ଜୀବନ ଧନ୍ୟ।
ବିବତ୍ସ ବୋଲିର ନାମ କଲେ ପ୍ରଦାନ।
ବାহ, 6 ଗୋଟି ନାମ ହେଲା ଆଜ୍ଞା।
6 ଗୋଟି ହେଲା, ଆଉ ମାତ୍ର ରହିଲା 4 ଗୋଟି।
ହଁ ହଁ, ନହେଲେ 6 ଗୋଟି ନାମ ବୋଲି ଭାବିବୁ ଆମେ ଆଉ।
ଏ 4 ଗୋଟି କହିଦେବାକୁ ପଡିବ କି? ହଁ, ଏମିତି ଭାବିବେ।
ହଁ,
ଆରେ ବିଶ୍ୱାବସ୍ତୁ ଗନ୍ଧର୍ବ ଯେ ପୂଜା କଲା ମତେ, ବିଶ୍ୱାବସ୍ତୁ ଗନ୍ଧର୍ବ ପୂଜା କଲା ମତେ, ଶ୍ଵେତ ବାହିନୀ ନାମକୁ ଦେଲା ହୃଷ୍ଟ ଚିତ୍ତେ।
ବିଶ୍ୱାବସୁ ଗନ୍ଧର୍ବ ଯେ ପୂଜା କଲା ମତେ,
ବିଶ୍ୱବସ୍ତୁ ଗନ୍ଧର୍ବ ଯେ ପୂଜା କଲା ମତେ, ବିଶ୍ୱବସ୍ତୁ ଗନ୍ଧର୍ବ ଯେ ପୂଜା କଲା ମତେ।
ବିଶ୍ୱାବସୁ ଗନ୍ଧର୍ବ ଯେ।
ଦୂତ, ଆଉ କେତେ ଗୋଟି ରହିଲା?
ଆଜ୍ଞା, ଆଉ 3 ଗୋଟି ରହିଲା ଆଜ୍ଞା।
3 ଗୋଟି ରହିଲା।
ହଁ,
ଦୂତ, ଏ ଧନୁ ହସ୍ତରେ ଥିଲେ ସର୍ବ ହେବ ଜୟ, ତେଣୁ କରି ମୋର ନାମ ଦେଲେ ଧନୁର୍ଜୟ।
ମନେ ପଡୁନି କି ଆଜ୍ଞା? ସର୍ବ ହେବ ଜୟ। ବାহ, 8 ଗୋଟି ନାମ ହେଲା ଆଜ୍ଞା।
8 ଗୋଟି, ଆଉ ରହିଲା 2 ଗୋଟି।
ହଁ ହଁ,
ସାଗରରେ ସେତୁସ୍ୱର ହେ ଦେଖି ହନୁମନ୍ତ, ବହୁତ ହେ ଦେଇଛନ୍ତି ପାଥ।
ବହୁତ ପ୍ରଶଂସି ନାମ
ସାଗରରେ ସେତୁ ବନ୍ଧାଏ ଦେଖି ହନୁମନ୍ତ, ବହୁତ ପ୍ରଶଂସି ନାମ ହେ ଦେଇଛନ୍ତି ପାଠ।
ଦେଇଛନ୍ତି
ଦୂତ, କେତେ ଗୋଟି ହେଲା?
ଆଜ୍ଞା। 9 ଗୋଟି ନାମ ହେଲା ଆଜ୍ଞା।
ଆଉ ରହିଲା ଗୋଟିଏ।
ଗୋଟିଏ ଆଜ୍ଞା।
ରକ୍ଷକ, ଓ ବେଦ ପୁରୁଷ ମାରି ସଚୀଙ୍କୁ ତାରିଲି, ସଚୀ ଠାରୁ ସବ୍ୟସାଚୀ ନାମକୁ ପାଇଲି।
ସଚିଙ୍କୁ ତାରିଲି। ବାহ, ବଡ ଅଣ୍ଡରା ପିଲାଟାରେ ଆଜ୍ଞା।
ରକ୍ଷକ, ଏହିପରି 10 ସ୍ଥାନରେ 10 ଉପକାର କରି 10 ନାମକୁ ଧାରଣ କରିଅଛି।
ଆଚ୍ଛା, ହଁ ଆଜ୍ଞା।
ସେହି 10 ନାମ ଧରି କିଏ ସେ ବାରମ୍ବାର ଡାକ ଦେଉଅଛି, ତୁ ଯାଇ ଅତି ଶୀଘ୍ର ବୁଝି ଆସେ।
ହଁ।